ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବୈଠକରେ ବଡ଼ ନିଷ୍ପତ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସୁରକ୍ଷା ଯୋଗାଇଦେବେ ସରକାର। ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ମାଲିକ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ଟେକ୍ ଅଫ୍ର କିଛି ସେକେଣ୍ଡରେ ବନ୍ଦ ହୋଇଯାଇଥିଲା ଦୁଇଟି ଯାକ ଇଞ୍ଜିନ୍। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା ଫୁଏଲ୍ ସୁଇଚ୍। ସାମ୍ନାକୁ ଆସିଲା ଦୁଇ ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ମତାନ୍ତର ଛାଡ଼ି ଏକାଠି ଲଢ଼ିବାକୁ ଆହ୍ୱାନ। ବିଶୃଙ୍ଖଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମହିଳା, ଆଦିବାସୀ, ଦଳିତ ଓ କୃଷକ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବାକୁ ଦେଲେ ପରାମର୍ଶ। 3 ଦିନ ହେଲା ନିଖୋଜ ଦଶମ ଶ୍ରେଣୀ ଛାତ୍ର। କୃଷ୍ଣପ୍ରସାଦ ବ୍ଲକ ତିତିପି ପଞ୍ଚାୟତ ଚଢ଼େଇଆ ଗାଁରେ ଅଭାବନୀୟ ଘଟଣା। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଅପହରଣ କିମ୍ବା କୁଆଡ଼େ ଚାଲି ଯାଇଥିବା ସନ୍ଦେହ। ଆଜି ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିମାନରେ ମଧ୍ୟାହ୍ନରେ ଭୁବନେଶ୍ୱର ପହଞ୍ଚିବେ ବିଜେଡି ମୁଖିଆ। ଜୁନ୍ 20ରେ ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ। ହସ୍ପିଟାଲରୁ ଡିସଚାର୍ଜ ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚାଲିଥିଲା ଆନୁଷଙ୍ଗିକ ଚିକିତ୍ସା। ଜିଲ୍ଲାରୁ ଜିଲ୍ଲା ଡେଇଁ ଚାଲିଛି ଝାଡ଼ାବାନ୍ତି। ଗଞ୍ଜାମରେ ମଲେଣି 5। ପୁରୀ ଜିଲ୍ଲା କଣାସରେ ବି ବ୍ୟାପୁଛି। ସେପଟେ ବରଗଡ଼ର ହିର୍ଲିପାଲିରେ 6 ଦିନରେ 60ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ। ଭୁଷୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ନାରାୟଣପୁରରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। 50,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ। ଅବୁଝମାଡ଼ ଡିଭିଜନର ଡିସିଏମ୍, ଏସିଏମ୍ ଓ ପାର୍ଟି ମେମ୍ବର ଭାବେ ଥିଲେ ସକ୍ରିୟ।